ହ୍ୟାଲୋ, ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଓଡ଼ିଆ ଚ୍ୟାନେଲକୁ, ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜି ପୁଣି ଏକ ଅପଡ଼େଟ୍ ନେଇ ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ଆସିଅଛି। ତ ଏହି ଅପଡ଼େଟ୍ଟି ଆସୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରୁ। ତ ଯେଉଁମାନେ ଦଶମ ପାସ୍ କରିଛନ୍ତି ଏବଂ ITI କରିଛନ୍ତି, ତ ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ତ ଦେଖିନେବା ଆମେ, ନୋଟିସ୍ଟି ଆସୁଛି ସେଣ୍ଟ୍ରାଲ ରେଲୱେରୁ, ଆପଣମାନଙ୍କ ପାଇଁ ଆସୁଛି ଏହି ନୋଟିସ୍ଟି। ତ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହୁଛି 26/6/2018ରୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। Date of time and closing of online application ରହୁଛି 25/7/2018। ଆପଣଙ୍କୁ ଜୁଲାଇ 25 ପର୍ଯ୍ୟନ୍ତ ଆପଣମାନଙ୍କର ସମୟ ସୀମା ଅଛି। ତ ସେଇ ଭିତରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି, ଆପଣମାନଙ୍କର selection will be on the basis of merit list preferred by the respect of all the candidates who apply against the notification. ଯେଉଁମାନେ ଆପ୍ଲାଏ କରିବେ ତା ବେସିସ୍ରେ ସିଲେକ୍ସନ୍ ହେବ। ଆଉ ସିଲେକ୍ସନ୍ ହେଉଛି, the merit list will be prepared on the basis of percentage of marks in matriculation with minimum 50% aggregate plus ITI marks. ଆପଣଙ୍କୁ ଦଶମରେ ମିନିମମ୍ ଯେଉଁମାନେ 50% ମାର୍କ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କର ITI mark consider ହୋଇ ଟୋଟାଲ୍ ଆଭରେଜରେ ଆପଣମାନଙ୍କୁ ମୋଡ଼ ଅଫ୍ ସିଲେକ୍ସନରେ କନସିଡ଼ର କରାଯିବ। ସେହିପରି ଭାବରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ 100 ଟୋଟାଲ୍ ଯଦି ଆମେ କନସିଡ଼ର କରିବା, 200 ମାର୍କ ହେଉଛି, ତାହେଲେ ଟୋଟାଲ୍ ଆଭରେଜ୍ 100ରୁ ଆପଣଙ୍କର ଆଭରେଜଟି କାଲକୁଲେଟ୍ ହେବ। ଦୁଇଟା ଯାକ ଟ୍ରେଡ଼୍ ମିଶାଇକି, ଦଶମ ଏବଂ ITIର ରେସ୍ପେକ୍ଟିଭ୍ ଟ୍ରେଡ଼୍ ଅନୁସାରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ ସବୁ ଏଠାରେ ଲେଖାଯାଇଛି। ସବୁ ନୋଟିସ୍ଟି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ ଯେ କ'ଣ କ'ଣ ରହିଛି, ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିପାରିବେ। ତ ନୋଟ୍ ୱାନ୍ରେ ଯଦି ମୁଁ କହିଦେଉଛି କିଛି, ନୋଟ୍ ୱାନ୍ରେ ଯଦି ଆପଣମାନଙ୍କୁ ଲେଖିବେ, ଲେଖା ହେଇଛି, "To avoid the last minute rush, candidates advised in their own interest to submit the online application." Note ୱାନ୍ରେ ଆପଣମାନଙ୍କୁ କୁହାଯାଇଛି ଯେ ଯଦି ଆପଣ ଯଥାଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, କାହିଁକିନା ଲାଷ୍ଟ ମିନିଟ୍ରେ ଯଦି ରସ୍ ହେବ, ମେ ବି ଆପଣମାନଙ୍କୁ ଡିଲେ ହେଇପାରେ ଆପ୍ଲାଏ କରିବାରେ। RRC does not accept any responsibility for the candidates not being able to submit their application. ତ RRC କୌଣସି ପ୍ରକାରରେ ଦାୟୀ ନୁହେଁ। ଯେହେତୁ ଆପଣ ଯଦି ଆପ୍ଲିକେସନ୍ ସବମିଟ୍ କରିପାରିବେନି, ତାହେଲେ RRC କୌଣସି ପ୍ରକାର ଦାୟୀ ରହିପାରିବେ ନାହିଁ। ତ କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି ଆଉ କେଉଁ କେଉଁ ଜାଗା ପାଇଁ ବାହାରିଛି, ତ ଦେଖିପାରୁଥିବେ, କ୍ଲଷ୍ଟର ମୁମ୍ବାଇ ପାଇଁ ବାହାରିଛି, ଭୁସାବଳ ପାଇଁ ବାହାରିଛି, ପୁନେ ପାଇଁ ବାହାରିଛି, ନାଗପୁର ପାଇଁ ବାହାରିଛି, ସୋଲାପୁର ପାଇଁ ବାହାରିଛି। କ'ଣ କ'ଣ ୟୁନିଟ୍ସ ରହିଛି ବି ମଧ୍ୟ ଆପଣ ଏହା ଚେକ୍ କରିପାରିବେ। ତ ନୋଟ୍ରେ ଆପଣମାନଙ୍କୁ କୁହାଯାଉଛି, ଆପଣ ଯେକୌଣସି ITIର ଯେକୌଣସି ରେସ୍ପେକ୍ଟିଭ୍ ଟ୍ରେଡ଼୍ ଅନୁସାରେ ଆପଣମାନେ ଆସିକି ଚେକ୍ କରିପାରିବେ ଯେ ଆପଣ କେଉଁ ଟ୍ରେଡ଼୍ରୁ ପାସ୍ ହେଇଛନ୍ତି ଆଉ କେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ସେହିପରି ମୁମ୍ବାଇ କ୍ଲଷ୍ଟର ପାଇଁ ଯଦି ଆପଣ ଚେକ୍ କରିବେ, ତାହେଲେ କ'ଣ କ'ଣ ରହୁଛି ନା ଟ୍ରେଡ଼୍ସରେ ରହୁଛି ଆପଣମାନଙ୍କର ଫିଟର ରହୁଛି, ୱେଲ୍ଡର ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରିସିଟି ରହୁଛି, କାର୍ପେଣ୍ଟର ରହୁଛି, ପେଣ୍ଟର ରହୁଛି, ଟେଲର ରହୁଛି। ସେହିପରି ଭାବରେ ଆପଣ ଚେକ୍ କରିପାରିବେ ଯେ ଆପଣ କ'ଣ କ'ଣ କେଉଁଥିରେ ଆପଣ ITIରୁ ପାସ୍ କରିଛନ୍ତି ଆଉ ଏଲିଜିବୁଲ୍ ଅଛନ୍ତି କି ନାହିଁ। ଟ୍ରେନିଂ ପିରିୟଡ଼ ମୁଁ କହି ରଖୁଛି ଯେ ଆପଣମାନଙ୍କ ପାଇଁ 1 ଇୟର୍ ଟ୍ରେନିଂ ପିରିୟଡ଼ ରହୁଛି। ସେହିପରି ଭାବରେ ଆପଣ ଆସିକି ଟୋଟାଲି ଚେକ୍ କରିପାରିବେ ଯେ କେଉଁଥିପାଇଁ ଆପଣମାନଙ୍କର କ'ଣ କ'ଣ ରିକ୍ରୁଟମେଣ୍ଟ ରହୁଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଏଲିଜିବିଲିଟି କଣ୍ଡିସନ୍ ରହୁଛି, ଆପଣଙ୍କୁ 15 ବର୍ଷରୁ 24 ବର୍ଷ ଏଜ୍ ଭିତରେ ହେଇଥିବାକୁ ପଡ଼ିବ। ଯଦି ଆପଣ SC, ST, OBC ହୋଇଛନ୍ତି, ତାହେଲେ ଆପଣଙ୍କୁ ରିଲାକ୍ସେସନ୍ ରହୁଛି ଏଜ୍ର 5 ବର୍ଷ ଆଉ 3 ବର୍ଷ ରହୁଛି OBC ପାଇଁ। ତ ସେହିପରି ଭାବରେ ଆପଣଙ୍କୁ ଟୋଟାଲି ଏଜ୍ର ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କୁ ଏଠାରେ ଦିଆଯାଇଛି। ଏକ୍ସ ସର୍ଭିସ୍ ପାଇଁ ବି ମଧ୍ୟ ଏଲିଜିବିଲିଟି ଆପଣ ଦିଆଯାଇଛି, ଆପଣ ଆସିକି ଚେକ୍ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 10 ନମ୍ବର ପଏଣ୍ଟ, ଯେଉଁଟାକି ମେନସନ୍ କରାଯାଇଛି ମିନିମମ୍ କ୍ୱାଲିଫିକେସନ୍। ମିନିମମ୍ କ୍ୱାଲିଫିକେସନ୍ ଲେଖା ହେଇଛି ତ candidates must have passed 10th class examination or its equivalent, 10th plus 2, with minimum 50% mark in aggregate. ଆପଣଙ୍କୁ ମିନିମମ୍ 50% ମାର୍କ ରଖିଥିବାକୁ ପଡ଼ିଥିବ। ମେନସନ୍ କରାଯାଇନି କି SC, ST, OBC ପାଇଁ କେତେ ମିନିମମ୍ ମାର୍କ, କିନ୍ତୁ ଟୋଟାଲି ଆମେ ଯଦି ଆଭରେଜ୍ ଦେଖିବା ତ 50% ମାର୍କ ରଖିଥିବାକୁ ପଡ଼ିବ। ପ୍ଲସ୍ ଆପଣମାନଙ୍କୁ national trade certificate in the notified trade issued by the National Council for the Vocational Training ପାଇଁ ଆପଣମାନଙ୍କୁ ବି ଗୋଟେ ସାର୍ଟିଫିକେଟ୍ ରଖିଥିବାକୁ ପଡ଼ିବ। ଯେଉଁମାନେ ଏଥିରେ ଏଲିଜିବିଲିଟି ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ରହୁଛି ନନ୍ ରିଫଣ୍ଡେବୁଲ୍ 100 ଟଙ୍କା। ଆପଣ ଯଦି ସିଲେକ୍ଟ ହୁଅନ୍ତି ତ ବହୁତ ବଢ଼ିଆ କଥା, ଯଦି ସିଲେକ୍ଟ ନ ହୁଅନ୍ତି ତ 100 ଟଙ୍କା ନନ୍ ରିଫଣ୍ଡେବୁଲ୍। ସେହିପରି ଭାବରେ ଆପଣ ଆସିକି ଚେକ୍ କରିପାରିବେ ଯେ standard of fitness for the person with disability ପାଇଁ ବି କ'ଣ କ'ଣ ରହୁଛି, ମେନସନ୍ କରାଯାଉଛି।
ଆପଣ ଆସିକି ଟୋଟାଲି ଚେକ୍ କରିପାରିବେ। ସ୍କାନ୍ ସିଗ୍ନେଚର୍, ଆପଣ ସିଗ୍ନେଚର୍ କିପରି ଭାବରେ କେଉଁ କେଉଁ ସାଇଜ୍ରେ ରଖିବେ, 3.5 centimeter into 3.5 centimeter, 20 କେବିରୁ 30 KB ଭିତରେ ରଖିକି ଅପଲୋଡ଼ କରିପାରିବେ। ସ୍କାନ୍ ଫଟୋଗ୍ରାଫ ମଧ୍ୟ ସେପରି ଭାବରେ ଆପଣ ଚେକ୍ କରିପାରିବେ। ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣ ପୁରା ସିରିଏଲ୍ ୱାଇଜ୍ ଦେଇଛି। ଆପଣ 16 ନମ୍ବର ଯଦି ପଏଣ୍ଟକୁ ଦେଖିବେ ତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। 16.1ରେ ଆପଣ 10th certificate, 16.2ରେ certificate of proof data of birth certificate, ମାନେ ମିନ୍ସ 10th certificate. ଆପଣ ସେହିପରି ଭାବରେ ଆପଣ ଟୋଟାଲି A to Z ସଜାଡ଼ିକି ଆପଣ ପଠାଇ ଦେଇପାରିବେ। Last date for receipt the application ରହୁଛି ଆପଣଙ୍କର 25/7/2018 ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି। ତ ଲାଷ୍ଟ ଡେଟ୍ ହେବା ପୂର୍ବରୁ ଆପଣ ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ ଏବଂ ସେଣ୍ଡ କରିଦିଅନ୍ତୁ। ଟ୍ରେନିଂ ପିରିୟଡ଼ ରହୁଛି। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ସାଲାରୀ କେତେ କେତେ ଦିଆଯିବ? During the first year of training ରହୁଛି 70% of minimum wage ରହୁଛି ଆପଣଙ୍କର। ସେକେଣ୍ଡ ଇୟର୍ରେ ରହୁଛି 80% of minimum wage, ଆଉ ଥାର୍ଡ଼ ଆଣ୍ଡ ଫୋର୍ଥ ଇୟର୍ରେ ରହୁଛି 90% of minimum wage। ତ ଏଗ୍ରିମେଣ୍ଟ ଟ୍ରେନିଂ ସବୁ ଭଲ ଭାବରେ ଆପଣ ନୋଟିସ୍ଟିକୁ ପଢ଼ି ପୁଣି ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆଜି ପାଇଁ ଏଭଳି ଥିଲା ଅପଡ଼େଟ୍। ତ ପୁଣି ଥରେ ମୁଁ ଏକ ଜବ୍ ଅପଡ଼େଟ୍, ପୁଣି ଥରେ ଏକ ଭଲ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ଏବଂ ଯଦି ଭିଡ଼ିଓଟାକୁ ପସନ୍ଦ ଆସେ ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ, ବହୁତ କିଛି ଅପଡ଼େଟ୍ ବିଷୟରେ ଜାଣିପାରିବେ, ଜବ୍ ଅପଡ଼େଟ୍ ବିଷୟରେ ଜାଣିପାରିବେ। ପ୍ରତିଦିନ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିପାରିବ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେଉଁମାନେ ଆପ୍ଲାଏ କରିବେ ଆଉ କିଭଳି ଭାବରେ ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି। ତ ନିଶ୍ଚିତ ଭାବରେ ଦେଖନ୍ତୁ ମୋ channel Odia Employment News. Thank you, thank you.